ସୁଦୀପ୍ତ। ଆକ୍ଚୁଆଲି ଆମର 2 ଦିନିଆ ପ୍ରୋଗ୍ରାମ୍ ଗୋଟେ ଥିଲା। ଆକ୍ଚୁଆଲି 2 ଦିନ ଆମେ ଦୁଇଟା ଇଭେଣ୍ଟ କଲୁ। ଫାର୍ଷ୍ଟ ଡେ ଆମେ କଲୁ, ମାନେ ଆମର 16 ତାରିଖ, ଡିସେମ୍ବର 16 ତାରିଖ ଆମର ଥିଲା ଗୋଟେ ଷ୍ଟେଟ୍ ଲେବୁଲ ଡାନ୍ସ କମ୍ପିଟିସନ୍, ଯାହାର ପ୍ରିଲିମ୍ସ ହେଲା ଆମ 16 ତାରିଖ। 17 ତାରିଖ ମାନେ ଆଜି ଯେଉଁଟା ଆମେ ଫାଇନାଲ୍ସ କଲୁ। ଫାଇନାଲ୍ ସରିଲା ପରେ ଆମର ଯେଉଁ ଡାନ୍ସ କ୍ଲାସ୍ ଅଛି, Fire Stone Dance Classes, fire sorry Fire Stone Dance Castle, ତାର ଆମେ ଆନୁଆଲ୍ ଫଙ୍କସନ୍ ଥିଲା, ମାନେ ବାର୍ଷିକ ମହୋତ୍ସବ, ବାର୍ଷିକ ଉତ୍ସବ। ତ ଏଇଟା ଏବେ ଆମେ ସରିଲା, ଏଣ୍ଡିଙ୍ଗ ହେଲା ସବୁ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ଆମର ପାଖ ହଁ, ଆମର କମ୍ପିଟିସନ୍ସରେ
କ'ଣ କ'ଣ ଆଜିର ପ୍ରୋଗ୍ରାମ କ'ଣ କ'ଣ ଥିଲା?
ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଆମର ପ୍ରୋଗ୍ରାମ କାଲି ଥିଲା ଷ୍ଟେଟ୍ ଲେବୁଲ ଡାନ୍ସ କମ୍ପିଟିସନ୍, ଯେଉଁଥିରେ କି ରାଜ୍ୟ ପ୍ଲସ୍ ମାନେ ପଡ଼ୋଶୀ ରାଜ୍ୟରୁ ବି ବହୁତ ଜଣ ପିଲା ଆସିଥିଲେ। ପାଖାପାଖି 250-300 ପାର୍ଟିସିପେଣ୍ଟ ଆମେ ଆକ୍ୱାୟାର କରିଥିଲୁ। ତାଙ୍କ ଭିତରେ ଆମର ମାନେ ନୃତ୍ୟ ପ୍ରତିଯୋଗିତା ହିଁ ହେଇଥିଲା। ଆଉ ଯେଉଁ ପ୍ରତିଯୋଗିତାରେ ତାଙ୍କର ଟୁଡଲର୍ସ ଥିଲା, ଆଉ ଆପଣଙ୍କର sub junior, junior, senior category, ଚାରି ପ୍ରକାର କ୍ୟାଟେଗୋରୀରେ କରିଥିଲେ। ଟପ୍ 5 ସିଲେକ୍ଟ କଲୁ। ଟପ୍ 5 ସିଲେକ୍ଟ କରିକି ତାଙ୍କର ଆଜି ଥିଲା ଆପଣଙ୍କର
ଫାଇନାଲ ମେନ୍ ଗେଷ୍ଟ କିଏ ଥିଲେ?
ମାନେ ଫାଇନାଲ୍ ଥିଲା। ଫାଇନାଲର ଆପଣଙ୍କର ଯିଏ ଗ୍ରାଣ୍ଡ ଜଜ୍ ଥିଲେ ଆମର, ସେ ହରିହର ଦାସ, ଯିଏ ଆମର ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ୱିନର୍ ଥିଲେ। ଆଜ୍ଞା, ଏବେ ଯେଉଁଟା ଆପଣଙ୍କର ଯେଉଁ ଆପଣ ଏବେ ଯେଉଁ ଆସିକି ଆପଣ ୱିଟନେସ୍ କରିଲେ, ଯେଉଁଟା ଦେଖିଲେ, ଏଇଟା ହେଉଛି ଆମର ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ ଆମର ପାଖାପାଖି ଆମର ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଖାପାଖି 150ରୁ 200 ପିଲା, ତ ତାଙ୍କର ସମସ୍ତଙ୍କର ପରଫର୍ମାନ୍ସ ଥିଲା। ଆମର ଯେତେ ସବୁ ଗେଷ୍ଟ ପରଫର୍ମାନ୍ସ ବି ଭୁବନେଶ୍ୱର, କଟକ ସମେତ କିଛି ଆମର ଯେତେ ସବୁ ପଡ଼ୋଶୀ ସବୁ ଜିଲ୍ଲା ଅଛି, ସବୁ ଜାଗାର ଭଲ ଭଲ ଷ୍ଟୁଡ଼ିଓ ମାନଙ୍କରୁ ସବୁ ଆସିଥିଲେ। ଆମର ଯେତେ ସବୁ ଭଲ ଭଲ ଷ୍ଟୁଡ଼ିଓ ମାନଙ୍କର ଓନର୍ ଆଉ ଭଲ ଭଲ ଡାନ୍ସର ସବୁ ଆସିଥିଲେ, ତାଙ୍କର ଆମେ ଗେଷ୍ଟ ପରଫର୍ମାନ୍ସ କରାଇଥିଲୁ। ତ ଲୋକମାନଙ୍କ ପାଖକୁ ଆମର ମାନେ ଆର୍ଟଟାକୁ ପହଞ୍ଚେଇବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ ଥିଲା।
ଠିକ୍, ଧନ୍ୟବାଦ।
Thank you.
ଠିକ୍ ଅଛି।